ଆମ ଗାଁରେ ସମ୍ପୂର୍ଣ୍ଣ ମଦ ବନ୍ଦ କର ସରକାର। ଆମର ସ୍ୱାମୀ, ଆମର ପୁଅ, ଆମର ବାପା, ଆମର ଭାଇ ସବୁ ମଦୁଆ ହେଉଛନ୍ତି। ମଦୁଆମାନଙ୍କର ରୋଜଗାର ତ କିଛି ନାହିଁ, ପୁଣି ଘରେ ଯାହା ଧାନ ମାଣ୍ଡିଆ ଅଛି ତାକୁ ନେଇ ମଦ ପିଉଛନ୍ତି। ଘରେ ସବୁବେଳେ ଅଶାନ୍ତି କରି ସ୍ତ୍ରୀ ପିଲା ଛୁଆଙ୍କୁ ମାଡ଼ ମାରୁଛନ୍ତି। ତେଣୁ ଆମ ଗାଁରେ ସମ୍ପୂର୍ଣ୍ଣ ମଦ ବନ୍ଦ କର, ଏପରି ଦାବି ନେଇ ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ କାମତା ଗ୍ରାମ ପଞ୍ଚାୟତର କୁସୁମୀ ଗ୍ରାମର ଶତାଧିକ ମହିଳା ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଗ୍ରାମରେ ମଦ ବିକ୍ରି ହେବା ଯୋଗୁଁ ଗ୍ରାମର ପ୍ରତ୍ୟେକ ପୁରୁଷ ମଦୁଆ ହେଉଛନ୍ତି। ଗ୍ରାମରେ ସବୁବେଳେ କଳି କଜିଆ ଗଣ୍ଡଗୋଳ ଲାଗି ରହୁଛି। ଏପରିକି ବାପାର ମଦ ପିଇବା ଦେଖି ନାବାଳକ ସ୍କୁଲ ପିଲାମାନେ ମଧ୍ୟ ସ୍କୁଲ ନ ଯାଇ ମଦ ପିଉଛନ୍ତି ବୋଲି ଅଭିଯୋଗ ହେଲାଣି। ଏପରି ବିଭିନ୍ନ ସମସ୍ୟା ହେଉଥିବାରୁ ଗ୍ରାମରେ ମଦ ବ୍ୟବସାୟ କରୁଥିବା ବେପାରୀମାନଙ୍କୁ ଗ୍ରାମର ମହିଳାମାନେ ଏକ ହୋଇ ମଦ ବନ୍ଦ କରିବାକୁ ଅଣ୍ଟା ଭିଡ଼ି ତାଗିଦ କରିଥିଲେ। ତଥାପି ଗ୍ରାମରେ ମଦ ବନ୍ଦ ନ ହେବା କାରଣରୁ ନବରଙ୍ଗପୁର ଜିଲ୍ଲାପାଳଙ୍କୁ ଭେଟି ମଦ ବନ୍ଦ ଲାଗି ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ସେ ଆମର ଅଣ୍ଡରା ମନ ନାଇଁ କି ମଦ ଖାଇ କରି ଆଇବା, ଗାଲି କରବାଇ, ଘରେ ଭାତ ଶାଗ ରାନ୍ଧିଲେ ଖାବଡ଼ାଇ ଦେବା, ଘରର ଛୁଆ ପିଲା କେ ଦେଖିବ ନାହିଁ, ଖାଲି ଘରର ପରିବାର ସବୁ ଚଢ଼ି ନିବାଇ, ମଦ କରି ଖାଇବାଇ, ଘରେ ଆସିକରି ଠେଙ୍ଗିଆ କୁଡ଼ାରି ଖାତି ଖଡ଼ରି ଧରବାଇ, ଘର ଲୋକ ଖାଇସେ, ଘରର ଲୋକେ ସବୁକେ ହଇରାଣ କରବାଇ।
ପିଲା ଟୋକି ସବୁ ଛୋଟ ଛୋଟ ପିଲାମାନେ ସବୁ ମଦ ଖାଇବାଇଛେ, କାଜ କରବାଇଛେ, ମନୁଷ ଖାଇଛେ, ମାଇଜି ନାଇଁ ଖାଇବାର ବୋଲ, ମାଇଜି ବି ଖାଇବାଇଛେ ଆଜିକାଲି ମନା ନାଇଁ। ହେଲେ ମନୁଷ ତ ବେଶୀ ଖାଇକରି ଆସିକରି ମାଇଜିକେ ମାଡ଼ ଗୋଲ ଦରା ମାରା ଇଏ ଟେଙ୍ଗିଆ କୁଡ଼ାରି ସବୁ ତ ଧରବାଇଛେ, ରାନ୍ଧଲା ଭାତ ଶାଗ ସବୁ ଫିଙ୍ଗି ଦେବାଇଛେ। ଇଟା କାଇ ଶାଗ ରାନ୍ଧଲୁ ଆଜି, ଏଇ ଶାଗ ରାନ୍ଧଲୁ, କାଇ ଶାଗ ରାନ୍ଧଲୁ, ବଲ ଶାଗ ନାଇଁ ରାନ୍ଧିଲେ ମାଟ ଖାଇବାର, ବଲ ଶାଗ ରାନ୍ଧିଲେ ନନି ବାବୁ ବୋଲା ହେବା।
ଗାଁରୁ ମଦ ବନ୍ଦ ହେଲେ ଏକା ଗାଁ ଭଲ ପଡ଼ବ, ଆର୍ ମଦ ଯଦି ବନ୍ଦ ନହେଲେ ଗାଁ ଭଲ ପଡ଼ବ ନାହିଁ। ମାଇଗଣା ଝିଅମାନେ ମିଶା ମା ମାନେ ମିଶା ଖାଇକିନା ରାସ୍ତାରେ ଶୋଇଥିବେ। ସେଟା ଦେଖି ଦେଖି ଆକା କେତେ ଦିନ ହେଲା ମା ମାନେ ବାରି କରି ଭାଟି ମନ ଚପି ଏକ୍ସାଇଜକୁ ଡାକି ତାଙ୍କର ସାଙ୍ଗେ ବୁଲି ହାଣ୍ଡି ଚପଲେ, ମଦ ବି ଧରଲେ, କେସ୍ ବି ହେଲା। ତଇରେ ବି ତାଙ୍କେ ମାନେ ଲୁଚା ଚୋରା କରି ଆହୁରି ମଦ ଆଣି ବିକୁଛନ୍ତି ପାଇଁ କଲେକ୍ଟର ପାଖରେ ଥାନା ବାଲାକୁ ହେଲ୍ପ କରିବେ ବୋଲି ଆସିଛନ୍ତି ମା ମାନେ, ଆସିଛୁ ସମସ୍ତେ।
କିଛି ପୁରୁଷ ଲୋକ ମଧ୍ୟ ଆସିଥିଲେ। ସେମାନଙ୍କର ଦାବି ହେଉଛି କି ଅନଅଥରାଇଜ ଭାବରେ ଇଲିଗାଲ ଦେଶୀ ମଦ ତାଙ୍କ ଗାଁରେ ତିଆରି ହେଉଛି ଏବଂ ସେଠି ଲୋକ ସେସବୁ ବ୍ୟବହାର କରିକି ଗାଁରେ ଅଶାନ୍ତିକର ଏବଂ ବିଶୃଙ୍ଖଳିତ ପରିସ୍ଥିତି ସୃଷ୍ଟି ହେଉଛି। ତେଣୁ ତାଙ୍କର ଦାବିପତ୍ର ଆମେ ଗ୍ରହଣ କରିଛୁ। ଆମେ ସେଇ ଦାବିପତ୍ରକୁ ଏକ୍ସାଇଜ ସୁପରିଟେଣ୍ଡେଣ୍ଟକୁ ଦେବୁ ଏବଂ ଲୋକାଲ ଥାନାକୁ ମଧ୍ୟ ଆମେ ଜଣେଇବୁ ଏବଂ ସେମାନେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଯଦି ମଦ ବନ୍ଦ ନହେଲା, ଆଗାମୀ ଦିନରେ ଶହ ଶହ ମହିଳା ରାଜରାସ୍ତାରେ ଓହ୍ଲାଇ ଆନ୍ଦୋଳନ କରିବୁ ବୋଲି ଚେତାବନୀ ଦେଇଛନ୍ତି। ନବରଙ୍ଗପୁରରୁ କରେ ସୁପାସିଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।